ମଦୁଆଙ୍କ କୋଟି କୋଟି ଟଙ୍କାର ଗାଡ଼ି। ଗାଡ଼ି ଦେଖିବାକୁ ଥାନାରେ ଭିଡ଼। ଅଡି, ବିଏମଡବ୍ଲ୍ୟୁ, ମର୍ସିଡିଜ୍, ପୋରେସ୍ଠୁ ଆରମ୍ଭ କରି ରେଞ୍ଜ ରୋଭର, କୋଟି କୋଟି ଟଙ୍କାର ଦାମୀ ଗାଡ଼ି ଦେଖିବାକୁ ଥାନାରେ ଭିଡ଼ ଜମିଛି। କାହିଁକି ନା କମିଶନରେଟ୍ ପୋଲିସ ଏବେ ଆକ୍ସନ ମୋଡ୍ରେ। ହାତରେ ମଦ ବୋତଲ ଧରି ବେପାରୁଆ ଗାଡ଼ି ଚାଳକକୁ ଏବେ ସାବାଡ଼ କରାଯାଉଛି। ଖଣ୍ଡେ ଖଣ୍ଡେ ସ୍ପୋର୍ଟସ କାର୍ ଧରି ଇନ୍ଦ୍ରଚନ୍ଦ୍ର ମାନୁନଥିବା ଧନୀ ବାପାଙ୍କ ନିଶାଡ଼ି ପୁଅଙ୍କ ରୋମିଓଗିରି ଛଡ଼ାଇ ଦେଇଛି ପୋଲିସ। କେବଳ ଗାଡ଼ିକୁ ଜବତ କରାଯାଇନି, ଏହା ସହିତ ଚାଳକଙ୍କୁ ବି ପାନେ ଚଖାଇଛି ପୋଲିସ। ନିଶାରେ ଟଳମଳ ହେଉଥିବା ଚାଳକଙ୍କୁ ନିକଟସ୍ଥ ଥାନାରେ ରାତି କଟାଇବା ପାଇଁ ପଡ଼ିଛି।
ରାତି ସମୟରେ ଯେଉଁମାନେ ବେପରୁଆ ଗାଡ଼ି ଚଳାଉଥିଲେ, ମଦ ପିଇକି ମାତାଲ ହେଇଥିଲେ, ନିଶାସକ୍ତ ଅବସ୍ଥାରେ କଥାବାର୍ତ୍ତା କରିପାରୁନଥିଲେ, ସେଇ ସବୁ ଦାମୀ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ ଥାନାକୁ ଅଣାଯାଇଛି। ଆଉ ଯେହେତୁ ଟ୍ରାଫିକ୍ ଥାନାଟି ଏକ ଗାଁ ପାଖରେ ରହିଛି, ଏଠାରେ ଏ ଗାଡ଼ିମାନଙ୍କୁ ସବୁ ଦେଖିବା ପାଇଁ ବା ଗାଡ଼ି ଗୁଡ଼ିକୁ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଜମୁଛି।
ଖାଲି ସେତିକି ନୁହେଁ, ଲମ୍ବା ଲମ୍ବା ଦାମୀ ଗାଡ଼ି ସହ କିଛି ସରକାରୀ ବାବୁଙ୍କ ଗାଡ଼ି ବି ଦେଖିବାକୁ ମିଳିଛି। ଗୁଜୁରାଟ ସରକାର ଲେଖାଯାଇଥିବା ଏହି କାର ଚାଳକକୁ ବି ଥାନାରେ ଅଟକ ରଖି ଜରିମାନା ଦେବାକୁ ପଡ଼ିଛି। ସେ ଗାଡ଼ି ଯାହାର ହେଉନା କାହିଁକି, ଏଣିକି ଫାଇନ୍ ଦେଇ ଥାନାରୁ ଆଉ ଗାଡ଼ି ନେଇପାରିବେନି ଗାଡ଼ି ମାଲିକ। ଏହି ଗାଡ଼ିଗୁଡ଼ିକୁ ସିଧା କୋର୍ଟ ପଠାଇଦେବ ପୋଲିସ। ଗାଡ଼ିକୁ ମୁକୁଳାଇବା ପାଇଁ ମାଲିକଙ୍କୁ ଏବେ କୋର୍ଟର ଚକ୍କର କାଟିବାକୁ ପଡ଼ିବ। ଗାଡ଼ି ସହ ମାଲିକଙ୍କ ଡ୍ରାଇଭିଂ ଲାଇସେନ୍ସ ଖାରଜ ନେଇ ମଧ୍ୟ କୋର୍ଟକୁ ପୋଲିସ ପକ୍ଷରୁ ଖୁବ୍ ଶୀଘ୍ର ଚିଠି ଲେଖାଯିବ।
ଏସବୁ ଗାଡ଼ି ଗୁଡ଼ିକୁ ଆପଣ ଯାଇ କୋର୍ଟରୁ ଆଣିବାକୁ ପଡ଼ିବ ଏବଂ ପରବର୍ତ୍ତୀ ସମୟରେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ସହିତ ଡିଏଲ୍ର ନମ୍ବରକୁ ମଧ୍ୟ ଆଟାଚ୍ କରାଯିବ। ଏବଂ ଯେତେବେଳେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ଯଦି ଆପଣ ବାରମ୍ବାର ଏଭଳି ନିୟମକୁ ଉଲ୍ଲଂଘନ କରିବେ, ହୁଏତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ ହୋଇଯାଇପାରେ।
ମଦ ନିଶାରେ ବେପାରୁଆ ଗାଡ଼ି ଚଲାଇବା କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ତେଣୁ ମଦୁଆ ଡ୍ରାଇଭରକୁ ସାବାଡ଼ କରିବା ପାଇଁ ରାତି ସମୟରେ ସାରା ସହରକୁ ସିଲ୍ କରି ଚେକିଂ କରାଯାଉଛି।
ରାତି ଅଧରେ ପୁଲିସର ଯେଉଁ ବ୍ଲକେଡ୍ କରୁଛି, ସେମାନେ କାହାରିକୁ ଛାଡ଼ିବେ ନାହିଁ ଯେଉଁମାନେ ବେଆଇନ ଭାବରେ ଗାଡ଼ି ଚାଳନା କରିବେ ଏବଂ ମଦ୍ୟପ ବା ମଦୁଆ ଲୋକ, ଯେଉଁମାନେ ମଦ ପିଇକି ଗାଡ଼ି ଡ୍ରାଇଭିଂ କରିବେ, ସେମାନଙ୍କ ବିରୋଧରେ ମଧ୍ୟ ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କର ଗାଡ଼ିର ଚେହେରା ବା ତାଙ୍କ ଗାଡ଼ିର ଚିତ୍ର ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଘୁରି ବୁଲିବ। କାରଣ ପବିତ୍ରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।